ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମ ଲେଖା ପାଇଁ ପାଇବେ ସୁବିଧା। ରାଜ୍ୟ କ୍ୟାବିନେଟରେ ପାରିତ ହେଲା ପ୍ରସ୍ତାବ। ଗ୍ରାମାଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଆସ ଆଲୋଚନା କରିବା। କୃଷକଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଲା କେନ୍ଦ୍ର। ତ ଡିସେମ୍ବର ମାସ 30ରେ ପୁଣି ଥରେ ଆଲୋଚନା ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ କୋଭିଡ କଟକଣା କାରଣରୁ ହୋଟେଲରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍। ମ୍ୟୁଜିକ୍ ବାଜିବନି, ନାଚ ଗୀତ ହେବ ନାହିଁ। ସରକାରୀ ଗାଇଡଲାଇନ୍ ଅନୁସାରେ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂ ଉପରେ ମଧ୍ୟ ରୋକ ଲଗାଯାଇଛି। ହୋଟେଲ, କ୍ଲବରେ ପାଳନ ହୋଇପାରିବ ନାହିଁ ନୂଆବର୍ଷ। ଲୋକେ ଘରେ ରହି ନୂଆବର୍ଷ ପାଳନ କରିପାରିବେ। ପୁରା ସହର ଉପରେ ନଜର ରଖିବ ବିଏମ୍ସି ସ୍କ୍ୱାଡ୍, ଯାହାକି ଭୁବନେଶ୍ୱରରେ ଜଗିବେ 20 ପ୍ଲାଟୁନ୍ ଫୋର୍ସ ଆଉ କଟକରେ 25 ପ୍ଲାଟୁନ୍ ଫୋର୍ସ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନେତା ବାବୁଙ୍କ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ଲୋକ ପ୍ରତିନିଧି ସରକାରୀ ଅଫିସରେ ଦେବେ ସମ୍ପତ୍ତି ତାଲିକା। ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ଦେବେ ସମ୍ପତ୍ତି ତାଲିକା, ଯାହାକି ସାଧାରଣ ଲୋକମାନେ ମଧ୍ୟ ସମସ୍ତଙ୍କର ସମ୍ପତ୍ତି ତାଲିକା ଜାଣିପାରିବେ। ପ୍ରତିବର୍ଷ ସମ୍ପତ୍ତି ତାଲିକା ସମସ୍ତେ ପ୍ରଦାନ କରିବେ। ସ୍ୱଚ୍ଛ ଆଉ ଦୁର୍ନୀତି ମୁକ୍ତ ଶାସନ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ, ଯାହାକି ନବୀନ ସରକାର ଦୁର୍ନୀତିର କୌଣସି ସ୍ଥାନ ନାହିଁ। ଦୁର୍ନୀତି ବିରୁଦ୍ଧରେ ସାଲିସ ବିହୀନ ଲଢ଼େଇ କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନେତାକର୍ମୀମାନଙ୍କୁ ମନ୍ତ୍ର ଫୁଙ୍କିଥିବା ବେଳେ ଯାହାକି କ୍ୟାବିନେଟରେ ଏହାକୁ ପାରିତ କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 3 ତାରିଖରେ ଖୋଲିବ ତାରାତାରିଣୀ ମନ୍ଦିର। କରୋନା କଟକଣା ମଧ୍ୟରେ ରହି ଭକ୍ତମାନେ ମାଙ୍କୁ ଦର୍ଶନ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ଡିସେମ୍ବର ମାସ 31 ତାରିଖ ଆଉ ଜାନୁଆରୀ ମାସ 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଏହା ବନ୍ଦ ରହିବ ଗୋପାଳପୁର ବେଳାଭୂମି ବୋଲି ସୂଚନା ରହିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗେ ଏନେଇ ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ ଲାଗୁ କରାଯାଇଥିବା ଗାଇଡଲାଇନକୁ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବା ନୂଆ ରୂପ ଏବେ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ାଇଥିବା ବେଳେ ଏ କ୍ଷେତ୍ରରେ ଅଧିକ ସତର୍କ ରହିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ଜାନୁଆରୀ ମାସ 31 ତାରିଖ 2021 ପର୍ଯ୍ୟନ୍ତ ଯାକି ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି, ଯାହାକି ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି ଏନେଇ। 7 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ଲେଖିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧ। ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷରେ ବଢ଼ିବ ଶୀତ। 31 ତାରିଖ ରାତିଠାରୁ ରାଜ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ସହିତ ରାତିର ତାପମାତ୍ରା ମଧ୍ୟ କମିବ ବୋଲି ସୂଚନା ରହିଛି। ଏହିସବୁ ଜିଲ୍ଲାରେ ରାତିର ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 324 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,24,392କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଆକ୍ସନ ମୋଡ୍ରେ ବିଏମ୍ସି। ଅଳିଆ ଆବର୍ଜନା ରାସ୍ତାରେ ପକାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୋକାନୀମାନଙ୍କୁ ଏଥିପାଇଁ ପୂର୍ବରୁ ବିଏମ୍ସି ଚେତାବନୀ ଦେଇଥିଲା, ଯାହାକି ପରିପ୍ରେକ୍ଷୀରେ ଗତକାଲି ଇନ୍ଦ୍ରଧନୁ ମାର୍କେଟରେ ଚଢ଼ାଉ କରିଥିଲା ବିଏମ୍ସି। ତ ଯେଉଁ ଦୋକାନୀମାନେ ଏହାକୁ ମାନି ନଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା, ଯାହାକୁ ନେଇ ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିପାଇଁ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ପରେ ବିଏମ୍ସି ଡେପୁଟି କମିଶନର ପହଞ୍ଚି ଅସନ୍ତୋଷ ଦୋକାନୀମାନଙ୍କୁ ବୁଝାଇବା ସହିତ ଚେତାବନୀ ଦେଇଥିଲେ, ଆଗାମୀ ଦିନରେ ଯଦି ନିୟମ ନ ମାନନ୍ତି ତାହେଲେ ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା ବର୍ଷ ବା 2021ରେ 56 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ଛୁଟି ତାଲିକା ଜଣାପଡ଼ିଛି, ଯାହାକି ଚତୁର୍ଥ ଶନିବାର ସବୁ ମିଶିକି ଏହି ଛୁଟି ରହିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2025 ସୁଦ୍ଧା ମେଟ୍ରୋ ସେବା ଦେଶର 25ରୁ ଅଧିକ ସହରରେ ପହଞ୍ଚିବ। ସେ କହିଛନ୍ତି, ବର୍ତ୍ତମାନ ସମୟରେ 18ଟି ସହରରେ ଲୋକମାନେ ମେଟ୍ରୋ ଯୋଗେ ଯାତାୟାତ କରୁଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 25ରୁ ଅଧିକ ସହରରେ ମେଟ୍ରୋ ସେବାର ଲୋକମାନେ ଲାଭ ପାଇବେ ବୋଲି ମୋଦିଜୀ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଘାତକ ହେଲାଣି ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନ୍। ପ୍ଲେ ଷ୍ଟୋରରୁ 158 ଲୋନ୍ ଆପ୍ଲିକେସନକୁ ହଟାଇବାକୁ ଗୁଗଲକୁ କହିଲା ହାଇଦ୍ରାବାଦ ପୋଲିସ। କାରଣ ବହୁତ ସାରା ଲୋନ୍ ଆପ୍ଲିକେସନ୍ ଅଛି, ଆପଣମାନେ ଜାଣିଥିବେ, ଯେଉଁଟା ଶୀଘ୍ର ଲୋନ୍ ତ ଦେଇଦେଉଛି, ତାପରେ ଆପଣମାନଙ୍କୁ ସେ ଟର୍ଚର କରୁଛି, ପଇସା ପୁଣି ତାକୁ ସୁଧ ବଢ଼େଇ ଦେଉଛି। ତ ସେଥିପାଇଁ ବହୁତ ସାରା ଲୋକମାନେ ସେଥିପାଇଁ ହଇରାଣ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ତ ସେଥିପାଇଁ ଆପ୍ଲିକେସନ୍ ଗୁଡ଼ିକୁ ପ୍ଲେ ଷ୍ଟୋର ହଟାଇବା ପାଇଁ ଗୁଗଲକୁ କହିଛି ହାଇଦ୍ରାବାଦ ପୋଲିସ। 14 ନମ୍ବର ଅପଡେଟ୍ ରହିଛି, ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଓସ୍କାର ବିଜେତା ଏ.ଆର୍. ରହମାନଙ୍କ ମାଆଙ୍କର ମୃତ୍ୟୁ ହୋଇଥିବା ନେଇ ସେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଚେନ୍ନାଇର ତାଙ୍କର ମୃତ୍ୟୁ ହୋଇଥିବା ଏ.ଆର୍. ରହମାନ ସୋସିଆଲ ମିଡ଼ିଆରେ କହିଛନ୍ତି। ତେବେ କେଉଁ କାରଣ ଯୋଗୁଁ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଛି, ସେ କିଛି ଜଣାଇ ନାହାନ୍ତି। 15 ନମ୍ବର ଅପଡେଟ୍ ରହିଛି, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଠ୍ୟପୁସ୍ତକରେ ସ୍ଥାନିତ ହେବ ଓଡ଼ିଶାର ବୀରପୁତ୍ରମାନଙ୍କର ଜୀବନଗାଥା। ସପ୍ତମରୁ ନବମ ଶ୍ରେଣୀ ଯାଏଁ ପଢ଼ା ବହିରେ ସ୍ଥାନ ପାଇବ ମହାପୁରୁଷଙ୍କର ସ୍ମୃତି। ଏଥିପାଇଁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍କୁ ନେଇ ଗଠନ ହେବ କମିଟି। ବୀରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗାଁରେ ପରିଣତ କରାଯିବ। ସେମାନଙ୍କ ଜନ୍ମ ଏବଂ ତିରୋଧାନ ଦିବସକୁ ସମ୍ମାନର ସହିତ ପାଳନ କରାଯିବ। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,280 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, ମିଛ କହିଥିଲେ କି ଅରୁଣ ବୋଥ୍ରା? ସାମ୍ନାକୁ ଆସିଲା ସାର୍ଟିଫିକେଟ୍। ନୟାଗଡ଼ କୁନି ଝିଅ ପରୀ ଦୁଷ୍କର୍ମ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ସରୋଜ ସେଠୀ ନାବାଳକ ନା ସାବାଳକ, ଏନେଇ ଆଲୋଚନା ଚାଲିଥିବା ବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ସରୋଜ ହେଉଛନ୍ତି ସାବାଳକ। କିନ୍ତୁ ଏ ଦାବିକୁ ଖଣ୍ଡନ କରିଛନ୍ତି ସରୋଜଙ୍କ ପରିବାର ଓ ତାଙ୍କ ଓକିଲ। ଯାହାକି ନୟାଗଡ଼ ଏନ୍ଏନ୍ସିରୁ ମିଳିଥିବା ଜନ୍ମ ପ୍ରମାଣପତ୍ର, ମେଟ୍ରିକ୍ ସାର୍ଟିଫିକେଟ୍ରେ ସରୋଜଙ୍କର ଜନ୍ମ ତାରିଖ 2003 ମସିହା ଫେବୃଆରୀ 6 ତାରିଖ ରହିଛି। ଅର୍ଥାତ୍ ଘଟଣା ଘଟିଥିବା ଦିନ ଜୁଲାଇ 14 ତାରିଖକୁ ସରୋଜର ବୟସ 17 ବର୍ଷ 5 ମାସ 8 ଦିନ ଥିଲା। ତାର ଅର୍ଥ ସରୋଜକୁ 18 ବର୍ଷ ହୋଇନାହିଁ। ତେଣୁ ସରୋଜ ଜଣେ ନାବାଳକ ହୋଇଥିଲେ ମଧ୍ୟ ଏସ୍ଆଇଟି ତାଙ୍କୁ ସାବାଳକ ଦର୍ଶାଇବା, ତଦନ୍ତ ବେଳେ ସାବାଳକ ଭଳି ବ୍ୟବହାର କରିବା ଓ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପରିବର୍ତ୍ତେ ନୟାଗଡ଼ ପସ୍କୋ କୋର୍ଟରେ ହାଜର କରିବାକୁ ନେଇ ଆପତ୍ତି ଉଠାଇବା ସହିତ ଏନେଇ କୋର୍ଟକୁ ଅବଗତ କରାଯିବ ବୋଲି ସରୋଜଙ୍କ ଓକିଲ କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.